ଯେମିତିକି ଆପଣମାନେ ଜାଣିଥିବେ, ଡିଗ୍ରୀ ବା +3ର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ତ ଏଇ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ, ଯଦି ସିଲେକ୍ସନ୍ ହୋଇଛି ତାହେଲେ କେମିତି ଆପଣମାନେ ସ୍ଲାଇଡ୍, ଫ୍ଲଟ୍ କିମ୍ବା ଫ୍ରିଜ୍ କରି ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ୍ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, degree +3 know your status phase 1 first selection, ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ବାରକୋଡ୍ ନମ୍ବରଟି ଆପଣ ଦେଇଦିଅନ୍ତୁ। ଆପଣଙ୍କର ସିଏ ବା କମନ୍ ଆପ୍ଲିକେସନ୍ ଫର୍ମ ଉପରେ ଯେଉଁ ବାରକୋଡ୍ ନମ୍ବରଟି ରହିଛି, ସେଇ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରଟି ଆପଣ ଦେଇଦିଅନ୍ତୁ। ଆପ୍ଲାଇ ଟାଇମ୍ରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ହିଁ ଦେବେ। ଦେନ୍ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଶୋ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରୁଛନ୍ତି, ଯଦି ଆପଣଙ୍କର କୌଣସି କଲେଜରେ ସିଲେକ୍ସନ୍ ହୋଇଥିବ, ତାହେଲେ ଆପଣଙ୍କୁ ଏମିତି ଶୋ କରିବ, "You are selected in following HEI." ତ ଏଇ ଫାର୍ଷ୍ଟ ସିଲେକ୍ସନରେ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହୋଇଥିବ, ସେଇ କଲେଜର ନାମ ସହିତ ଆପଣ ଦେଇଥିବା ଅପସନ୍ ଭିତରୁ କେତେ ନମ୍ବର କଲେଜ ଅପସନ୍ରେ ଆପଣଙ୍କର ସିଲେକ୍ସନ୍ ହୋଇଛି, ସେଇ number, applicant name, barcode number, stream, subject name, category, admission date ଏବଂ ସିଲେକ୍ସନ୍ ଷ୍ଟାଟସ୍ ମଧ୍ୟ ଆପଣ ଦେଖିବା ପାଇଁ ପାଉଥିବେ। ଦେନ୍ ଏବେ ଆପଣଙ୍କର ସେ ଇଣ୍ଟିମେସନ୍ ଲେଟରଟି ଡାଉନଲୋଡ୍ କରିବା ପାଇଁ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଲଗ୍ଇନ୍ କଲା ପରେ ଯାଇ ଆପଣ ଫ୍ରିଜ୍, ଫ୍ଲଟ୍ କିମ୍ବା ସ୍ଲାଇଡ୍ କରିପାରିବେ। ତ ସେଥିପାଇଁ ଆମେ ଏଠାରେ "Click here to login for download ଇଣ୍ଟିମେସନ୍ରେ click କରିବା। ତାପରେ ଆପଣଙ୍କ ସାମ୍ନାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଯଦି ଆପଣଙ୍କ ପାଖରେ ବାରକୋଡ୍ ନମ୍ବର ନାହିଁ, ତାହେଲେ ଆପଣ ଡାଇରେକ୍ଟ ଲଗ୍ଇନ୍ କରି ମଧ୍ୟ ଚେକ୍ କରିପାରିବେ। ସେଥିପାଇଁ ଆପଣ ଏଠାରେ ଡିଗ୍ରୀ +3 ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ଟି ଆସିଯିବ। ତ ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ଯେଉଁ ମୋବାଇଲ ନମ୍ବରଟି ଆପଣ ଆପ୍ଲାଇ ଟାଇମ୍ରେ ଦେଇଥିଲେ, ସେଇ ସେମ୍ ମୋବାଇଲ ନମ୍ବର ହିଁ ଏଠାରେ ଦେଇଦେବେ। ତାପରେ ଆପଣଙ୍କର ସେଇ ପାସୱାର୍ଡ଼ଟି ଦେଇଦିଅନ୍ତୁ, ଯେଉଁଟା ଆପଣ ସେଇ ରେଜିଷ୍ଟ୍ରେସନ୍ ଟାଇମ୍ରେ କ୍ରିଏଟ୍ କରିଥିଲେ। ଯଦି ପାସୱାର୍ଡ଼ଟି ଆପଣଙ୍କର ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ସେଇ ପାସୱାର୍ଡ଼ଟିକୁ ରିସେଟ୍ ମଧ୍ୟ କରିପାରିବେ। ଆଉ ସେଇ ପାସୱାର୍ଡ଼ଟି ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣ ମୋବାଇଲରେ ଲଗ୍ଇନ୍ କରିଛନ୍ତି, ତାହେଲେ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ତ ଲଗ୍ଇନ୍ ହେଲା ପରେ ଆପଣ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଇ ମେନୁଟି ଓପନ୍ ହେଇଯିବ। ଆପଣ ଏଠାରେ ଇଣ୍ଟିମେସନ୍ ଲେଟର ଉପରେ କ୍ଲିକ୍ କରିଦିଅନ୍ତୁ। ଇଣ୍ଟିମେସନ୍ ଲେଟର ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ସମସ୍ତ କଲେଜ ଅପସନ୍ ଏଠାରେ ଶୋ କରିବ। ତ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହୋଇଥିବ, ସେଇଟା ଆପଣଙ୍କର ଏମିତି ସିଲେକ୍ଟେଡ୍ ଲେଖା ହୋଇ ଗ୍ରୀନ୍ କଲର୍ରେ ଶୋ କରୁଥିବ। ତ ଯେହେତୁ ଏଇ ପିଲାର ପ୍ରଥମ କଲେଜ ଅପସନ୍ରେ ହିଁ ସିଲେକ୍ସନ୍ ଆସିଯାଇଛି, ସେଥିପାଇଁ ଏଠାରେ ତାଙ୍କୁ ଫ୍ରିଜ୍ ଏବଂ ଅଲ୍ଟର ଦୁଇଟି ଅପସନ୍ ଶୋ କରୁଛି। ତ ଫ୍ରିଜ୍ ଅର୍ଥାତ୍ ତ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ଆସିଛି, ଯଦି ଆପଣ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ଫ୍ରିଜ୍ କରିବା ପାଇଁ ପଡ଼ିବ। ଫ୍ରିଜ୍ କରି ଆପଣଙ୍କର ଆଡ଼ମିସନ୍ ଫି ଅନଲାଇନ୍ରେ ପେମେଣ୍ଟ କଲା ପରେ ଇଣ୍ଟିମେସନ୍ ଲେଟରଟି ଆପଣ ଏଠାରୁ ଡାଉନଲୋଡ୍ କରିପାରିବେ। ତ ଫ୍ରିଜ୍ ଅପସନ୍ଟି ତ ଆପଣ ଜାଣିଲେ, ସେଇ କଲେଜରେ ଆପଣ ଫାଇନାଲ୍ ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଫ୍ରିଜ୍ କରିପାରିବେ। ଏହା ବ୍ୟତୀତ ଏଠାରେ ଯେଉଁ ଅଲ୍ଟର ଅପସନ୍ଟି ରହିଛି, ଏହାର ଅର୍ଥ ହେଉଛି ଆପଣ ଏଠାରେ ଯେତୋଟି କଲେଜ ଅପସନ୍ ଦେଇଛନ୍ତି, ସେସବୁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁନାହାନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ଏଠାରେ ଅଲ୍ଟରକୁ ଚୁଜ୍ କରିପାରନ୍ତି। ଅଲ୍ଟର ଚୁଜ୍ କଲା ପରେ ଆପଣ ନୂଆ କଲେଜ ଅପସନ୍ ଦେଇପାରିବେ। ଏହା ଛଡ଼ା ଆଉ ଗୋଟିଏ କେସ୍ ଦେଖନ୍ତୁ, ଯଦି ଆପଣଙ୍କର ସେଇ ପ୍ରଥମ କଲେଜରେ ସିଲେକ୍ସନ୍ ନ ହୋଇ ଆପଣଙ୍କର ସେକେଣ୍ଡ, ଥାର୍ଡ଼ କିମ୍ବା ବାକି ଯେତେ ବି ସବୁ କଲେଜ ଅପସନ୍ ରହିଛି, ସେଥିରେ ଆପଣଙ୍କର ସିଲେକ୍ସନ୍ ଆସିଲା, ଯେମିତିକି ୟାଙ୍କର 3 ନମ୍ବର କଲେଜ ଅପସନ୍ରେ ସିଲେକ୍ସନ୍ ଆସିଛି, ସେଥିପାଇଁ ତାଙ୍କର ଏଠାରେ ଫ୍ରିଜ୍ ସହିତ ଆଉ ଗୋଟିଏ ଅପସନ୍ ଶୋ କରୁଛି, ଯେଉଁଟାକି ହେଉଛି ସ୍ଲାଇଡ୍। ତ ଫ୍ରିଜ୍ର ତ ମାନେ ଆପଣ ଜାଣିଲେ, ଯଦି ଏଇ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ରିଜ୍ କରିବେ। କିନ୍ତୁ ଯେଉଁ ସ୍ଲାଇଡ୍ଟି ରହିଛି, ଏହାର ଅର୍ଥ ହେଉଛି ଏଠାରେ ଆପଣଙ୍କର ପ୍ରଥମ କଲେଜ ଅପସନ୍କୁ ଛାଡ଼ିଦେଲେ ଏଠାରେ ସେକେଣ୍ଡ, ଥାର୍ଡ଼, ଫୋର୍ଥ କିମ୍ବା ଯେଉଁ କଲେଜରେ ବି ଆପଣଙ୍କର ସିଲେକ୍ସନ୍ ଆସିଛି, ସେଇ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁନାହାନ୍ତି, ଆପଣ ତା ଉପର କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ଏଠାରେ ସ୍ଲାଇଡ୍ କରିପାରିବେ। ତ ସ୍ଲାଇଡ୍ କଲା ପରେ ମଧ୍ୟ ଆପଣଙ୍କୁ ଆଡ଼ମିସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ସେଇ କଲେଜର ଯାହା ବି ଆଡ଼ମିସନ୍ ଫି ରହିଥିବ, ତାକୁ ଆପଣ ଅନଲାଇନ୍ରେ ପେମେଣ୍ଟ କରିବେ। ଦେନ୍ ଯଦି ଆପଣ ସ୍ଲାଇଡ୍ କରିଛନ୍ତି, ତାହେଲେ ସେକେଣ୍ଡ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇଲା ପରେ ଯଦି ସେଇ କଲେଜରେ ଆପଣଙ୍କର ସିଲେକ୍ସନ୍ ଆସିଥିବ, ତାହେଲେ ସେଠାରେ ଆପଣ ଫ୍ରିଜ୍ କରି ଆଡ଼ମିସନ୍ ହୋଇପାରିବେ। ଯେହେତୁ ଆପଣ ଥରେ ଆଡ଼ମିସନ୍ ଫି ପେମେଣ୍ଟ କରିଛନ୍ତି, ଆପଣଙ୍କୁ ସେଠାରେ ଆଉ ଆଡ଼ମିସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଫ୍ରିଜ୍ କଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟରଟି ଆସିଯିବ। ସେ ଇଣ୍ଟିମେସନ୍ ଲେଟରଟି ଡାଉନଲୋଡ୍ କରି ଆପଣ ଆଡ଼ମିସନ୍ ହୋଇପାରିବେ।
ଏହା ବ୍ୟତୀତ ଆପଣ ଆଉ ଗୋଟିଏ ବି ଅପସନ୍ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ହେଉଛି ଫ୍ଲଟ୍। ତ ସ୍ଲାଇଡ୍ର ମାନେ ତ ଆପଣ ଜାଣିଲେ, ଗୋଟିଏ କଲେଜରୁ ଆଉ ଗୋଟିଏ କଲେଜକୁ ଯିବା ପାଇଁ ଆପଣ ସ୍ଲାଇଡ୍ କରିବେ। କିନ୍ତୁ ଫ୍ଲଟ୍ର ମାନେ ହେଉଛି ଅନର୍ସ ଚେଞ୍ଜ କରିବା। ଯଦି ଆପଣଙ୍କର ଦୁଇଟି କଲେଜ ସେମ୍ ରହିଛି, ଆପଣଙ୍କର କିନ୍ତୁ ଅନର୍ସ ବା ସବଜେକ୍ଟ ଅଲଗା ଅଲଗା ରହିଛି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କର ସେଇ ସେମ୍ କଲେଜରେ କେବଳ ଅନର୍ସ ଚେଞ୍ଜ କରିବା ପାଇଁ ଆପଣଙ୍କୁ ଫ୍ଲଟ୍ କରିବା ପାଇଁ ପଡ଼ିବ। ସେମିତି ଲୋଅର୍ ଚଏସ୍ ସବଜେକ୍ଟରୁ ଅପର ଚଏସ୍ ସବଜେକ୍ଟକୁ ଯିବା ପାଇଁ ଆପଣ ଫ୍ଲଟ୍ କରିବେ ଆଉ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ୱେଟ୍ କରିବେ। ତ ଫ୍ଲଟ୍ରେ ମଧ୍ୟ ଆପଣଙ୍କୁ ଅନଲାଇନ୍ରେ ଆଡ଼ମିସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ଫ୍ରିଜ୍, ସ୍ଲାଇଡ୍, ଫ୍ଲଟ୍ କିମ୍ବା ଅଲ୍ଟ ଯାହା ବି କରନ୍ତୁ ନା କାହିଁକି, ଆପଣଙ୍କର ସେଇ କଲେଜର ଆଡ଼ମିସନ୍ ଫି କିନ୍ତୁ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଯାଇ ଆପଣ ସେକେଣ୍ଡ ସିଲେକ୍ସନ୍ ପାଇଁ ଇଲିଜିବଲ୍ ହୋଇପାରିବେ, ନହେଲେ ଆପଣ ଏଥିରୁ ବାଦ ହୋଇଯିବେ। ତ ସେକେଣ୍ଡ ସିଲେକ୍ସନରେ ଯଦି ବି କୌଣସି କଲେଜରେ ସିଲେକ୍ସନ୍ ନ ଆସିଲା, ତାହେଲେ ସେଇ ପ୍ରଥମେ ସିଲେକ୍ଟେଡ୍ ହୋଇଥିବା କଲେଜରେ ଆପଣ ପଢ଼ିପାରିବେ। ତ ଯେହେତୁ ଆମେ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଛେ, ତେଣୁ ଆମେ ଏଠାରେ ଫ୍ରିଜ୍ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଶୋ କରୁଥିବ। ତାପରେ ଏଠାରେ ଆପଣ ଟିକ୍ କରନ୍ତୁ ଏବଂ ଜେନେରେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ OTP ଯିବ। ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ OTP ଯିବ। ଯେକୌଣସି ଗୋଟିଏ OTP ଆପଣ ଏଠାରେ ଦେଇ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଭ୍ୟାଲିଡେଟେଡ୍ ସକ୍ସେସଫୁଲି, ଓକେ। ଓକେ କଲା ପରେ ଦେନ୍ ସେ ଅପସନ୍ଟି ଆପଣଙ୍କର ଏଠାରେ ଫ୍ରିଜ୍ ହେଇଯିବ। ତାପରେ ଆପଣଙ୍କୁ ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠାରେ ପେମେଣ୍ଟ ନ କଲେ ଆପଣଙ୍କର ଇଣ୍ଟିମେସନ୍ ଲେଟରଟି ଆପଣ ଡାଉନଲୋଡ୍ କରିପାରିବେ ନାହିଁ। ତ ପେମେଣ୍ଟ କରିବା ପାଇଁ ଏବେ ଆମେ ପେ ନାଉ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସମସ୍ତ ପେମେଣ୍ଟ ଗେଟୱେ ଆସିଯିବ। ତ ଏହା ଭିତରୁ ଯେକୌଣସି ଗୋଟିଏ ଗେଟୱେ ଆପଣ ଚୁଜ୍ କରନ୍ତୁ ଏବଂ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠାରେ ଆକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନରେ ଟିକ୍ କରିବା ପାଇଁ ପଡ଼ିବ ଏବଂ ଯାହା ବି ଆପଣଙ୍କର ଆଡ଼ମିସନ୍ ଫି ଥିବ, ସେଇ ଆମାଉଣ୍ଟଟି ଆପଣଙ୍କ ଏଠାରେ ଶୋ କରିବ। ତ ଏ ଆମାଉଣ୍ଟଟିକୁ ଆପଣଙ୍କୁ ଅନଲାଇନ୍ରେ ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ ସିମ୍ପଲି ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସମସ୍ତ ପେମେଣ୍ଟ ଅପସନ୍ ଆସିଯିବ। ଏଠାରେ ଆପଣ ଚାହିଁଲେ debit card, net banking, UPI, wallet, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ଯଦି UPI ଥ୍ରୁରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ UPIକୁ ଚୁଜ୍ କରି UPI QR code choose କଲା ପରେ ପେ ନାଉ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଗୋଟିଏ QR code show କରିବ, ସେଇଟାକୁ ଆପଣ ସ୍କାନ୍ କରି ପେମେଣ୍ଟ କରିପାରିବେ। ତ ସେଇ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବାର ଅପସନ୍ଟି ଆସିଯିବ। ଆପଣ ସେଠାରେ ଡାଉନଲୋଡ୍ ଇଣ୍ଟିମେସନ୍ ଲେଟର ଉପରେ କ୍ଲିକ୍ କରି ଆପଣଙ୍କର ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ୍ କରିପାରିବେ। ତ ସେଇ ଇଣ୍ଟିମେସନ୍ ଲେଟରରେ ଆପଣଙ୍କ ରିପୋର୍ଟିଂ ବା ଆଡ଼ମିସନ୍ ଡେଟ୍ଟି ଦିଆଯାଇଥିବ 23 ଜୁନ୍ 2026ରୁ 25 ଜୁନ୍ 2026 ଭିତରେ। ସେ ଇଣ୍ଟିମେସନ୍ ଲେଟରରେ ଦିଆଯାଇଥିବା ଡେଟ୍ ଅନୁସାରେ ଆପଣଙ୍କୁ କଲେଜରେ ଯାଇ ଆଡ଼ମିସନ୍ ହେବା ପାଇଁ ପଡ଼ିବ। ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଡାଟା ଅପଡେସନ୍ ମଧ୍ୟ କରିପାରିବେ ସେଇ ଡେଟ୍ ଭିତରେ। ତ ଏଠାରେ ଯେଉଁମାନେ ସ୍ଲାଇଡ୍, ଫ୍ଲଟ୍ କିମ୍ବା ଅଲ୍ଟର କରିଛନ୍ତି, ସେମାନଙ୍କ ପାଇଁ ସେକେଣ୍ଡ ରାଉଣ୍ଡ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବ 2 ଜୁଲାଇ 2026 2ଟା ପିଏମ୍ରେ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍, ଫ୍ରିଜ୍ କିମ୍ବା ଫ୍ଲଟ୍ କରି ଆଡ଼ମିସନ୍ ଫିଟିକୁ ପେମେଣ୍ଟ କରିପାରିବେ ଆଉ ଇଣ୍ଟିମେସନ୍ ଲେଟରଟିକୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.